ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ସବୁଦିନ ଭଳି ମୁଁ ଆସି ପହଞ୍ଚି ଯାଇଛି ଆମର ସୁନ୍ଦର, ବ୍ୟୁଟିଫୁଲ୍, ଭାରି ବଢ଼ିଆ ଆମର ପୋଖରୀ। ପୋଖରୀ ହୁଡ଼ାରେ ମୁଁ ଆସି ବର୍ତ୍ତମାନ ଠିଆ ହେଇଛି। ମାଛମାନଙ୍କ ପାଇଁ କିଛି ଖାଦ୍ୟ ନେଇ ଆସିଛି। ତ ଚାଲନ୍ତୁ, ଆମେ ଆଜି ସବୁଦିନ ଭଳି ମଧ୍ୟ ମାଛମାନଙ୍କୁ ଖାଇବାକୁ ଦେବା। Let's go. ତ ଏଠୁ ଦାୟିତ୍ୱରେ ଖସିବାକୁ ପଡ଼ିବ, ନହେଲେ ପଡ଼ିଗଲେ ମାଛମାନଙ୍କୁ ଖାଇବାକୁ ନ ଦେବା ପୂର୍ବରୁ ମୁଁ ଯାଇ ମେଡ଼ିକାଲରେ ପଡ଼ିଯିବି। ତ ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି ଏଠି, କି ସୁନ୍ଦର ଭାବରେ ଖେଳୁଛନ୍ତି। ମୁଁ ଡାକିଲା ମାତ୍ରେ ପଳେଇ ଆସିବେ ସବୁ। ଦେଖ, ମୋ ପାଟି ଶୁଣି ସବୁ ଅଲରେଡ଼ି ଏଇଠି ଗୋଟେ ଚେଙ୍ଗାନା ଗଡ଼ିଶ ଅଛି, ପକ୍କା ବଦମାସ। ସମସ୍ତଙ୍କଠୁ ସମସ୍ତଙ୍କୁ ଖାଲି ଖାଇବାକୁ ଗୋଡ଼ଉଛି, ସମସ୍ତଙ୍କୁ ଧମକଉଛି, ଡରଉଛି। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଏଇଠି। ମୋ ପାଟି ଶୁଣିକି ସେମାନେ ଅଲରେଡ଼ି ପଳେଇ ଆସିଲେଣି। ତ ଏଠି ଦାୟିତ୍ୱରେ ଖସିବାକୁ ପଡ଼ିବ। ତ ଦେଖନ୍ତୁ, ମୋ ପାଟି ଶୁଣିକି ପଳେଇ ଆସିଲେଣି ସେ ଚେଙ୍ଗାନା ଗଡ଼ିଶ। ଆସରେ, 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 ଆସରେ। ଦେଖ, ସମସ୍ତେ ଆସିକି ଜମା ହେଇଗଲେଣି। ସେ ବଦମାସଟା ସମସ୍ତେ ଖିଙ୍କାରି ଗୋଡ଼ଉଛି, ସମସ୍ତଙ୍କୁ ଭଗେଇ ଦେଉଛି। ତ ଏଇଟାକୁ ରଖିଦେବା, ରଖିକି ଖୋଲିଦେବା ଟିକେ। ଆସରେ, ଆସରେ, ଆସରେ। ତ କେଉଁ ପଟି କଲେ ଦେଖାଯିବ ଭଲ? ନିଅ, ନିଅ, ଆସ, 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 ଆସ। ତ ଟିକେ ବସିବାକୁ ହେଉନି। ତ ଦେଖନ୍ତୁ, ଏ ଚେଙ୍ଗାନା ଗଡ଼ିଶ ବଦମାସର ଆସିକି ନା ଇୟା କୁଆଡ଼େ ଆସିଛ? ମୋ କୋଡ଼ ଭିତରେ ଆସିକି ପଶିଗଲେଣି। ନିଅ, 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 ନିଅ। ଏ ବଦମାସ, ଏ ଚେଙ୍ଗା ସମସ୍ତେ ଖିଙ୍କାରି ଗୋଡ଼ଉଛି। ସିଏ ଏଠି ଡନ୍ ହେଇଛି ବୋଧେ। ସବୁ ଜାଗାରେ ଡନ୍ ରହୁଛନ୍ତି। ତ ଇଏ ସେମିତି ଏଠି ଗୋଟେ ଡନ୍ ଅଛି। ଆସ, ଆସ, ଆସ। ଏ ଦେଖନ୍ତୁ, ଏଇଠି ଏଇ ବଦମାସଟା, ଏଠି ଏଇ ବଦମାସଟା, ଏଇ ବଦମାସଟା ସମସ୍ତେ ଖିଙ୍କାରି ଗୋଡ଼ଉଛି। ଦେଖ, ଚିହ୍ନିଥିବେ ବଦମାସଟାକୁ ସମସ୍ତେ। ଏ ବଦମାସ ସମସ୍ତେ ଖିଙ୍କାରି ଗୋଡ଼ଉଛି, କାହାକୁ ହେଲେ ଖାଇବାକୁ ଛାଡ଼ୁନି। ଆ ଆ ଆ, ଆସ, ଆସ, ଆସ। ଦେଖନ୍ତୁ, ଏ ବଦମାସ ଗୁଡ଼ାକ ଛୋଟ ଛୋଟ ମାଛ ଗୁଡ଼ାକୁ ଡରଉଛନ୍ତି। ସେଠି ଏଇ ବଦମାସଟା ଗୋଟେ, ଏଇ ବଦମାସ ଗୋଟେ ହେଲା, ଆଉ ସେଠି ଏଇ ବଦମାସଟା ଗୋଟେ, ଏଠି ଗୋଟେ ମଧ୍ୟ ଅଛି। ତ ଏମାନେ ସମସ୍ତେ ଡରଉଛନ୍ତି। ତ ଯେଉଁ ଛୋଟ କେରାଣ୍ଡି ଗୁଡ଼ାକୁ ଏଇଟା ବେଶୀ ହେଉଛି ଏଇଠି, ଏଇଟା ବେଶୀ ହେଉଛି। ଖା, ଖାଇକି ହେଲେ ତୁ ଖା, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେ। ଡରେଇଲେ କ'ଣ ହେବ ଲୋକ ସମସ୍ତଙ୍କୁ, ଛୋଟ ପିଲା ଗୁଡ଼ାକୁ? ନେ, ନେ, ଖାଇକି। ଓହ, ମୋତେ ବି ଡରେଇ ଦେଉଛି। ଦେଖୁନ କେମିତି ହେଉଛି ଏଇଟା। ତ ତା ଭୟରେ କେହି ହେଲେ ଖାଇପାରୁନାହାନ୍ତି ଭଲରେ, ସମସ୍ତଙ୍କୁ ସେ ଡରେଇ ଦେଉଛି। ନହେଲେ ଆସିକି ମୋ ହାତରେ ପୁରା ମାନେ ହାତ ଉପରେ ପଡ଼ି ଉତ୍ପାତ ହେଇ ଖାଆନ୍ତେ। ଏଇ ବଦମାସ ଗୁଡ଼ାକ, ଏଇ ବଦମାସ ଗୋଟେ, ଏଇ ବଦମାସ ଗୋଟେ, ଏଇଟା। ତ କେହି ହେଲେ ଭୟରେ ରହୁନାହାନ୍ତି। ଏ ହାରାମିରା ଯୋଗୁରୁ ସବୁ ଡରି ଯାଉଛନ୍ତି।
ଦେଖନ୍ତୁ, ଏ ହାରାମିଟା ସମସ୍ତଙ୍କୁ ଡରେଇ ଦେଉଛି। ଆଜି କ'ଣ ଭିଡ଼ିଓଟା ଦେଖାଯାଉନି ଭଲରେ, ସବୁ ମେଘ ମେଘ ହେଇଛି, ହେଲେ ମଧ୍ୟ ଦେଖାଯାଉନି। ମାନେ ଆର ମୋଟିଭେସନ୍ ମାନେ କ'ଣ ଇଚ୍ଛା ତାର ମୁଁ ଜାଣିପାରୁନି। ତାର ଇଚ୍ଛା କ'ଣ? ସିଏ ଆଧାର ଖାଉଛି ନା ମାଛମାନଙ୍କୁ? ତ ମୁଁ ଦେଖୁଛି ଜଣ ଜଣଙ୍କର ମୁଣ୍ଡକୁ ପୁରା ଧରି ଦେଉଛି, ତ ସେମାନେ ଭୟରେ ଖାଇପାରୁନାହାନ୍ତି ଏମାନଙ୍କ ଯୋଗୁରୁ। ତ ମୁଁ କ'ଣ କରିବି କିଛି ବୁଝିପାରୁନି। ଏଇ ଦେଖନ୍ତୁ, ଏଇ ବଦମାସଟା କୁଆଡ଼େ ଗଲା? ଏଇଠି ଏଇଟା, ଏଇ ବଦମାସଟା, ଏ ବଦମାସଟା ଯୋଗୁରୁ ସବୁ ଡରୁଛନ୍ତି। ଏଇଟା ବେଶୀ ବଡ଼ଟା, ସେଥିପାଇଁ ଛୋଟ ଛୋଟ ମାଛଟା ଡରୁଛନ୍ତି ତାକୁ ଦେଖିକି। ଖାଉନୁ, ନେ ନେ ନେ। ଖାଉନି, ଖାଉନି। ମାଛ ଗୁଡ଼ାକୁ ଖାଲି ଖିଙ୍କାରି ଗୋଡ଼ଉଛି, ଫଟ ଫ ଫ ଫ ହେଇକିରି ଗୋଡ଼ଉଛି, ଖିଙ୍କାରି ଗୋଡ଼ଉଛି। ଦେଖୁନାହାନ୍ତି, ସେ ଯେଉଁ ସାଉଣ୍ଡ ଶୁଭୁଥିବ ଆପଣଙ୍କୁ, ସେ ଯେଉଁ ଖିଙ୍କାରି ଉଡ଼ୁଛି ମାଛ ଗୁଡ଼ାକୁ। ତ ଆଜି ଭିଡ଼ିଓଟା କାହିଁ ଗୋଟେ ବାଗ ଦେଖାଯାଉନି ସବୁ। ଆ ଆ ଆ। ତ ଏମାନଙ୍କ ଡରରେ ଆଉ ଛୋଟ ମାଛ ଗୁଡ଼ା ଖାଇପାରୁନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। ଛୋଟ ମାଛ ଗୁଡ଼ାକୁ ଟିକେ ଖାଇବାକୁ ମିଳୁନି। ଏମାନେ ପ୍ରାୟ ବେଶୀ ପ୍ରଥମେ ଗୋଟେ ଗୋଟେ ଥିଲେ, ଏବେ କ'ଣ ଗୋଟେ 5ଟା 10ଟା ଦେଖାଦେଲେଣି। ନେ ଖ ଖ, ଖାଇ ତମେ ଖ, ଛୋଟ ମାଛମାନଙ୍କୁ ମଧ୍ୟ ଖାଇବାକୁ ଚାନ୍ସ ଦିଅ। ତମେ ଖାଲି ଖାଉନ କି ସେମାନଙ୍କୁ ଖାଇବାକୁ ଛାଡ଼ୁନ, ଫିଙ୍କାରି ଗୋଡ଼ଉଛ ସେମାନଙ୍କୁ ସେମାନେ ଆସିଲେ। ତ ସେମାନଙ୍କର ଆଧାର ସରିଗଲାଣି, ଶେଷ ହେବ ଉପରେ। ତ ଏମାନେ ଭୟରେ, ନହେଲେ ସେମାନେ ବଡ଼ ଖୁସିରେ ଆଗ୍ରହରେ ଆସି ଖାଆନ୍ତି ମୋ ହାତରୁ। ଏମାନଙ୍କ ଏଇଟା କେତେଟା ଯେଉଁ ଅଛନ୍ତି ବଡ଼ ବଡ଼ ବଦମାସ କେତେଟା, ତେଣୁକରି ସେମାନେ ଆସି ଖାଇପାରୁନାହାନ୍ତି ଭୟରେ। ଦେଖନ୍ତୁ, ଧରିଦେଇ ଭିଡ଼ିକି ଯେ କୁଆଡ଼େ ଡରିଯିବ ବୋଲି ମୋତେ ଭୟ ଲାଗୁଛି। ତ ଆଧାର ସରିଗଲାଣି, ନାହିଁ ଆଉ।
ଦେଖନ୍ତୁ, ସେ ଖାଉନି, ଖାଉନି। ସେ କ'ଣ ଖାଉଛି ଭଗବାନଙ୍କୁ ଜଣା, ମାତ୍ର ଖାଉନାହାନ୍ତି ଏମାନେ। ଏ ବଡ଼ ବଡ଼ ମାନେ ଖାଉନାହାନ୍ତି। ଦେଖନ୍ତୁ, ଏ ବଡ଼ ଗୁଡ଼ା ଖାଉନାହାନ୍ତି, କିନ୍ତୁ ମାଛମାନଙ୍କୁ ଡରେଇକି ଡରଉଛନ୍ତି ଖାଲି ଛୋଟ ମାଛ ଗୁଡ଼ାକୁ। ତ ଖାଦ୍ୟ ସରିଗଲା। ଖାଦ୍ୟ ସରିଗଲା, ଖାଦ୍ୟ ନାହିଁ ଆଉ। ଗୋଡ଼ କାଟିଲା ମୋର। ତ ଦେଖିପାରୁଥିବେ, ଏଠି ତ ଆଲୁଅ ପଡ଼ିଯାଉଛି। ତ ଖାଦ୍ୟ ସରିଯାଇଛି, ସେମାନେ ଆଉ ମୋ ପାଖକୁ ଆସିବେନି। ଏଇ ବଡ଼ ବଡ଼ ବଦମାସ କେତେଟା ଯୋଗୁରୁ ସେମାନେ ଡରୁଛନ୍ତି। ତ ମାଛମାନଙ୍କର ଖାଦ୍ୟ ସରିଯାଇଛି। ଆଉ ସେମାନେ ତ ଏମାନେ ଦେଖିଲେ, ଏ ଯେଉଁ ବଡ଼ ବଡ଼ ମାଛ ଗୁଡ଼ାକ ଏଗୁଡ଼ାକ ଅଛନ୍ତି। ପ୍ରଥମେ ଗୋଟେ ଥିଲା, ଏବେ ପ୍ରାୟ 5-10ଟା ଖଣ୍ଡେ କୁଆଡ଼ୁ ଆସିଛନ୍ତି। ଆସିକି ସେ ଛୋଟ ମାଛଟାକୁ ଡରଉଛନ୍ତି, ଖାଇବାକୁ ଛାଡ଼ୁନାହାନ୍ତି। ସେମାନେ ଭୟରେ ଭୟରେ ଆସିକି ଟିକେ ଟିକେ ଖାଉଛନ୍ତି, ନହେଲେ ସେମାନେ ମଜାରେ ଆସିକି ହାତରେ ଖାଆନ୍ତି, ହାତରେ ରୁହନ୍ତି, ବହୁତ ମଜା ଲାଗେ। ଏଇ ବଡ଼ ବଡ଼ ଯାକ ଯୋଗୁରୁ ସେମାନେ ଡାଇରେକ୍ଟ ଆସିକି ତାଙ୍କ ମୁଣ୍ଡ ଆଡ଼ୁ ଗିଳି ଦେଉଛନ୍ତି, ଏମିତି ହେଉଛି। ତ ମୋର ତ ଆଉ କିଛି ଉପାୟ ନାହିଁ ମୋର। ସେମାନେ ହିଁ ସେମାନେ ଯିବ, ଏମାନେ ମଧ୍ୟ ଯିବ। ତ ଆମେ ତ କାହାକୁ ମାରିପାରିବାନି, ଧରିପାରିବାନି, କାରଣ ଜୀବ ହତ୍ୟା ଆଉ ତ ଆମ ଦ୍ୱାରା ସମ୍ଭବ ନୁହେଁ। ଯେହେତୁ ଭଗବାନ ସମସ୍ତଙ୍କର ହୃଦୟରେ ବାସ କରୁଛନ୍ତି, ସେଥିପାଇଁ ତ ସେମାନେ ଯାହା ତାଙ୍କ କର୍ମଫଳ ତାଙ୍କେ ଯାହା ଜିନିଷ ଭୋଗ କରିବେ। ତ ଆମେ କର୍ତ୍ତବ୍ୟ ଆମେ କରିବା, ସେମାନଙ୍କୁ ଖାଇବାକୁ ଦେବା। ତ ଖାଦ୍ୟ ସରିଯାଇଛି, ପୁଣି ଆସନ୍ତାକାଲି ପୁଣି ସକାଳେ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।